ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ପ୍ରଥମ ଭାଗ ହସଖେଳ ବହିର ଉଇ ବିଷୟଟିକୁ ପିଲାମାନେ ଆମେ ପୂର୍ବ କ୍ଲାସ୍ରେ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ଆମେ ଉଇ ବିଷୟଟିର ଏହି ଭିଡ଼ିଓରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏବଂ ଭଲ ଭାବରେ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପିଲାମାନେ, ତମମାନେ ସବୁ ପ୍ରଥମ ଭାଗ ହସଖେଳ ବହିର 64 ପୃଷ୍ଠା ଖୋଲ। ଖୋଲ ନା ନାହିଁ? ଆଚ୍ଛା କହିଲ ପିଲାମାନେ, ଏଠି କ'ଣ ଲେଖାଯାଇଛି ନା ଅଭ୍ୟାସ ହେଲା। କ'ଣ ଲେଖାଯାଇଛି ନା ଅଭ୍ୟାସ। 1 ନମ୍ବର କ'ଣ ଲେଖା ହେଇଛି ଏଠି ଦେଖିବା। ପ୍ରଶ୍ନ କ'ଣ ଦେଇଛି? ଛବି ଦେଖି ପଢ଼ିବା। ପିଲାମାନେ, ଏଠି କେତେ ଗୁଡ଼ିଏ ଛବି ଦେଇଛି। ଆମେ କ'ଣ କରିବା ନା ଏଇ ଛବି ଦେଖିକି ପଢ଼ିବା। ପିଲାମାନେ, ଏଇଟା କାହାର ଛବି କହିଲ ନା ଏଇଟା ଗୋଟିଏ ଇଟାର ଛବି ହେଲା। ପିଲାମାନେ, ତମମାନେ ସବୁ ଇଟାକୁ ଦେଖିଥିବ ହେଲା। ଘର ତିଆରି କଲାବେଳେ ଇଟାକୁ ଲଗାଯାଏ ହେଲା। ସେଥିପାଇଁ ଏଠି କ'ଣ ଲେଖା ହେଇଛି ନା ଇଟା ହେଲା। ଏଇଟା କାହାର ଛବି କହିଲ ପିଲାମାନେ? ଏଇଟା ଗୋଟିଏ ଉଇର ଛବି ହେଲା। ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା ଉଇ ହେଲା। କ'ଣ ଲେଖାଯାଇଛି ନା ଉଇ। ଏଇଟା କାହାର ଛବି ପିଲାମାନେ? ତମମାନେ ଭଲ ଭାବରେ କହିପାରିବ। କାହାର ଛବି କହିଲ ନା ଏଇଟା ଗୋଟିଏ କାଉର ଛବି। କାଉକୁ ତମମାନେ ସବୁ ଦେଖିଥିବ ହେଲା। କାଉ କ'ଣ କରେ ନା ସକାଳୁ ଚାଳ ଉପରେ ବସିକି ସମସ୍ତଙ୍କୁ ଉଠାଇ ଦିଏ କା କା କରିକି। ତମମାନେ ସବୁ କାଉକୁ ଦେଖିଥିବ ହେଲା। ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା କାଉ। ଏଇଟା ଗୋଟିଏ କାହାର ଛବି କହିଲେ ପିଲାମାନେ? ଏଇଟା ଗୋଟିଏ ଲାଉର ଛବି ହେଲା। ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା ଲାଉ ହେଲା। କ'ଣ ପଢ଼ିବ ତମମାନେ ନା ଲାଉ। ପିଲାମାନେ, ଏଇଟା କାହାର ଛବି କୁହ? ତମମାନେ ଭଲ ଭାବରେ କହିପାରିବ। ଏଇଟା ଗୋଟିଏ ଘରର ଛବି। ଆମେମାନେ ସବୁ ଘରେ ରହୁଥାଉ ନା ନାହିଁ? ଆମେମାନେ ସବୁ ଘରେ ରହୁ ହେଲା ପିଲାମାନେ। ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା ଘର, ଘର ହେଲା। ଏଇଟା କାହାର ଛବି ପିଲାମାନେ କହିଲ ନା ଏଇଟା ଗୋଟିଏ ଖଟର ଛବି ହେଲା। ପିଲାମାନେ, ଆମେ ସମସ୍ତେ ଖଟରେ ଶୋଉ ନା ନାହିଁ? ଆମେ ସମସ୍ତେ ଖଟରେ ଶୋଇଥାଉ ହେଲା। ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା ଖଟ, ଖଟ। ପିଲାମାନେ, ଏଇଟା କାହାର ଛବି କହିଲ ତମମାନେ? ତମମାନେ ଭଲ ଭାବରେ କହିପାରିବ। ଏଇଟା ଗୋଟିଏ ଆଖିର ଛବି ହେଲା। ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା ଆଖି ହେଲା। କ'ଣ ଲେଖା ହେଇଛି ନା ଆଖି। ଆଖି ସାହାଯ୍ୟରେ ଆମେ କ'ଣ କରିଥାଉ ନା ଦେଖିଥାଉ ହେଲା। ଏଇଟା କାହାର ଛବି ପିଲାମାନେ କହିଲ ନା ଏଇଟା ଗୋଟିଏ ଘଡ଼ିର ଛବି ହେଲା। ତମମାନେ ସବୁ ଦେଖିଥିବ, ସମସ୍ତଙ୍କ ଘରେ ମଧ୍ୟ ଘଡ଼ି ଥିବ। ତମମାନେ ସବୁ ଘଡ଼ି ଦେଖି ସ୍କୁଲ ଯାଅ ନା ନାହିଁ? ତମମାନେ 9ଟା ବାଜିଲେ ସବୁ ସ୍କୁଲ ଯାଅ ହେଲା। ସେଥିପାଇଁ ଏଠି କ'ଣ ଲେଖା ହେଇଛି ନା ଘଡ଼ି ହେଲା। ଏଇଟା କାହାର ଛବି ପିଲାମାନେ କହିଲ ନା ଏଇଟା ଗୋଟିଏ ଘଣ୍ଟିର ଛବି। ତମମାନେ ସବୁ ଦେଖିଥିବ, ଠାକୁର ପୂଜା ବେଳେ ଏହି ଘଣ୍ଟି ବଜାଯାଏ ନା ନାହିଁ? ସେଥିପାଇଁ ଏଠି କ'ଣ ଲେଖାଯାଇଛି ନା ଘଣ୍ଟି, ଘଣ୍ଟି ହେଲା। ପିଲାମାନେ, ଏଇଭଳି ଭାବରେ ତମେ ସବୁ ଛବି ଦେଖି ପଢ଼ିବ ହେଲା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ହର୍ଷେଇକୁ ହର୍ଷେଇ ଯୋଡ଼ିବା। କ'ଣ କରିବା ପିଲାମାନେ? ଆମେ ହର୍ଷେଇକୁ ହର୍ଷେଇ ଯୋଡ଼ିବା। ଏଠି କ'ଣ ଲେଖା ହେଇଛି ପିଲାମାନେ? ଛରେକରେ ଛା ହର୍ଷେଇ ଛାଇ ଲେଖା ହେଇଛି। ଏଠି କ'ଣ ଲେଖାଯାଇଛି? ଭରେକରେ ଭା ହର୍ଷେଇ ଭାଇ। ଏଠି ବି ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି। ଆମେ କ'ଣ କରିବା ନା ଏଇ ହର୍ଷେଇକୁ ହର୍ଷେଇ ସହିତ ଗାଡ଼ ଟାଣି ଯୋଡ଼ିବା। ତାପରେ ପିଲାମାନେ କ'ଣ ଲେଖା ହେଇଛି? ପ ହର୍ଷେଇ ତରକରେ ତା ପଇତା ହେଲା। ଏଠି ହର୍ଷେଇ ଅଛି ଯେହେତୁ ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ିବା ଏଇଭଳି। ତାପରେ ଏଠି କ'ଣ ଲେଖା ହେଇଛି? ଖ ହର୍ଷେଇ ଖଇ। ଏଠି କ'ଣ କରିବା ଆମେ ନା ଏଠି ଗାର ଟାଣି ଯୋଡ଼ିବା ଯେହେତୁ ହର୍ଷେଇ ଅଛି। ତାପରେ ପିଲାମାନେ ଏଠି କ'ଣ ଲେଖା ହେଇଛି? ମ ହର୍ଷେଇ ମଇ। ଏଠି ବି ହର୍ଷେଇ ଅଛି, ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି ପିଲାମାନେ? ଏଠି ଅଖ ଅଛି, ଏଠି ହର୍ଷେଇ ନାହିଁ, ଆମେ ଏଠି ଗାର ଟାଣି ଯୋଡ଼ିବା ନାହିଁ ହେଲା। ତାପରେ ପିଲାମାନେ ଏଠି କ'ଣ ଲେଖା ହେଇଛି? କା ହର୍ଷେଇ କାଇ ହେଲା। ଏଠି ମଇ ଲେଖା ହେଇଛି, ଏଠି ବି ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି। ଆମେ ଏଇ ହର୍ଷେଇକୁ ଏଇ ହର୍ଷେଇ ସହିତ ଗାର ଟାଣି ଯୋଡ଼ିଲେ। ତାପରେ ଏଠି କ'ଣ ଲେଖା ହେଇଛି ପିଲାମାନେ? ଯା ହର୍ଷେଇ ଯାଇ ହେଲା। ଏଠି କାଇ ଅଛି, ଏଠି ଯାଇ ଅଛି, ଏଠି ବି ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି। ଆମେ ଏଠି ଗାର ଟାଣି ଯୋଡ଼ି ନେଲେ। ତାପରେ ପିଲାମାନେ କ'ଣ ଲେଖା ହେଇଛି ଏଠି ନା ରା ଇ ତା ରାଇତା ହେଲା। ଏଠି ଯେହେତୁ ହର୍ଷେଇ ଅଛି, ଏଠି ଯାଇ ଲେଖା ହେଇଛି, ଏଠି ବି ହର୍ଷେଇ ଅଛି। ଆମେ ଯାଇକୁ ରାଇତା ସହିତ ଗାର ଟାଣି ଯୋଡ଼ିଲେ ହେଲା। ଏଠି କ'ଣ ଲେଖା ହେଇଛି ପିଲାମାନେ? ବା ହର୍ଷେଇ ବାଇ ହେଲା। ଏଠି ହର୍ଷେଇ ଅଛି ଏଠି ରାଇତା, ଏଠି ବି ହର୍ଷେଇ ଅଛି। ଆମେ ଏଇ ହର୍ଷେଇକୁ ହର୍ଷେଇ ସହିତ ଗାର ଟାଣି ଯୋଡ଼ିଲେ। ଏଠି ପିଲାମାନେ କ'ଣ ଲେଖା ହେଇଛି? ଘା ହର୍ଷେଇ ଘାଇ। ହେଲା, ଏଠି ଯେହେତୁ ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି, ଆମେ ଏଠି ଗାର ଟାଣି ଯୋଡ଼ି ନେଲେ। ତାପରେ ପିଲାମାନେ କ'ଣ ଲେଖା ହେଇଛି ଏଠି? ଚ ହର୍ଷେଇ ତ ଚୈତ। ଏଠି ବି ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି। ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ି ନେଲେ। ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ନ ଖ ନଖ। ଏଠି ହର୍ଷେଇ ନାହିଁ, ଆମେ ଏଠି ଗାର ଟାଣି ଯୋଡ଼ିବା ନାହିଁ। ଏଠି କ'ଣ ଲେଖା ହେଇଛି ପିଲାମାନେ? ଘର ଘର। ଏଠି ବି ହର୍ଷେଇ ନାହିଁ, ଆମେ ଏଠି ଗାର ଟାଣି ଯୋଡ଼ିବା ନାହିଁ। ହେଲା ପିଲାମାନେ, ଏଠି କ'ଣ ଲେଖା ହେଇଛି? ନରେ ନା ହର୍ଷେଇ ନାଇ। ହେଲା, ଏଠି ଯେ ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି, ଆମେ ଏଠି ଗାର ଟାଣି ଯୋଡ଼ିଲେ। ତାପରେ ଏଠି କ'ଣ ଲେଖା ହେଇଛି ପିଲାମାନେ? ହର୍ଷେଇ ଏ ଇଏ। ହେଲା, ଏଠି ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି, ଆମେ ଏଠି କ'ଣ କରିବା ନା ଗାର ଟାଣି ଯୋଡ଼ିଲେ। ତାପରେ କ'ଣ ଲେଖା ହେଇଛି ଏଠି? ଲଇ। ହେଲା, ଲ ହର୍ଷେଇ ଅଛି, ଏଠି ହର୍ଷେଇ ଅଛି, ଆମେ କ'ଣ କରିବା? ହର୍ଷେଇ ହର୍ଷେଇ ଗାର ଟାଣି ଯୋଡ଼ିଲେ। ତାପରେ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ଛରକରେ ଛା ହର୍ଷେଇ ଛାଇ। ଏଠି ବି ଲ ହର୍ଷେଇ ଲଇ। ହେଲା, ଏଠି ହର୍ଷେଇ ଅଛି, ଏଠି ବି ହର୍ଷେଇ ଅଛି, ଆମେ ହର୍ଷେଇକି ହର୍ଷେଇ ଗାର ଟାଣି ଯୋଡ଼ିଲେ। ହେଲା ପିଲାମାନେ, ଏଇଭଳି ଭାବରେ ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଗାର ଟାଣି ଯୋଡ଼ିବ। ହେଲା, ହର୍ଷେଇକି ହର୍ଷେଇ ଏଇଭଳି ଭାବରେ ଗାର ଟାଣି ଯୋଡ଼ିବ। ହେଲା ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା ଏଠି। ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ପିଲାମାନେ, ଛତା ଉପରେ ତମମାନେ ଦେଖିପାରୁଥିବ ବିନ୍ଦୁ ବିନ୍ଦୁ ଯୋଡ଼ିକି ତମମାନେ କେଉଁ ଅକ୍ଷର ପାଇବ ନା ଏଇ ବିନ୍ଦୁ ବିନ୍ଦୁ ଯୋଡ଼ିଲେ ତମମାନେ ହର୍ଷଉ ପାଇବ। ହେଲା, ତାପରେ କ'ଣ କରିବ ନା ଏଇ ଛତା ତଳେ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ସେଇ ତଳ ଅକ୍ଷର ଗୁଡ଼ିକୁ ଉପର ଅକ୍ଷର ସହିତ ଯୋଡ଼ିକି ପଢ଼ିବ। ହେଲା, କ'ଣ ଲେଖା ହେଇଛି ତଳେ ନା କ ଲେଖା ହେଇଛି, କକୁ ହର୍ଷଉ ସହିତ ଯୋଡ଼ିବ ଆଉ ପଢ଼ିବ। କ'ଣ ଲେଖା ହେଇଛି? କ ହର୍ଷଉ କଉ। ତାପରେ କରେ କରେ କା ହର୍ଷଉ କାଉ, ଖରେ କରେ ଖା ହର୍ଷଉ ଖାଉ, ଅରେ କରେ ଆ ହର୍ଷଉ ଆଉ, ଲରେ କରେ ଲା ହର୍ଷଉ ଲାଉ, ଦରେ କରେ ଦା ହର୍ଷଉ ଦାଉ। ପିଲାମାନେ, ଏହିଭଳି ଭାବରେ ତମମାନେ ତଳ ଅକ୍ଷରକୁ ଉପର ଅକ୍ଷର ସହିତ ଯୋଡ଼ିକି ପଢ଼ିବ। ହେଲା, ତାପରେ ପିଲାମାନେ ଦେଖିବା 3 ନମ୍ବର ଖ ପ୍ରଶ୍ନ କ'ଣ ଦେଇଛି? ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼ାଇବା। ପିଲାମାନେ, ଏଠି ମୂଷା ଦେଇଛି, ମୂଷା ଲାଞ୍ଜକୁ ତମମାନେ ଦେଖିପାରୁଥିବ। ହେଲା, ଆମେ କ'ଣ କରିବା? ମୂଷା ଲାଞ୍ଜ ଏଠି ଖଟ ପର୍ଯ୍ୟନ୍ତ ଲମ୍ବିଛି। ହେଲା, ଯେଉଁଠି ଖ ଅକ୍ଷର ଥିବ ଆମେ କ'ଣ କରିବା ନା ମୂଷା ଲାଞ୍ଜକୁ ବଢ଼ାଇବା। ହେଲା ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ଘ ନ ଘନ। ଏଠି କ'ଣ ଖ ନାହିଁ ଯେହେତୁ ଆମେ ଏଠି ମୂଷା ଲାଞ୍ଜକୁ ବଢ଼େଇବା ନାହିଁ। ଏଠି କ'ଣ ଲେଖା ହେଇଛି ପିଲାମାନେ? ଖ ହର୍ଷେଇ ଖଇ। ଏଠି ଯେହେତୁ କ'ଣ ଖ ଅଛି, ହେଲା, ଆମେ ଏଠି ମୂଷା ଲାଞ୍ଜକୁ ବଢ଼ାଇଲେ। ହେଲା, ତାପରେ ପିଲାମାନେ ଏଠି କ'ଣ ଲେଖା ହେଇଛି? ଖ ଳରେ ଆକାରେ ଳା ଖଳା। ଏଠି ଖ ଅଛି, ଆମେ ଏଠି ମୂଷା ଲାଞ୍ଜକୁ ବଢ଼ାଇଲେ। ତାପରେ ପିଲାମାନେ ଏଠି କ'ଣ ଲେଖା ହେଇଛି ନା ଖ ତ ଖତ। ଏଠି ଯେହେତୁ ଖ ଅଛି ଆମେ କ'ଣ କରିବା ନା ମୂଷା ଲାଞ୍ଜକୁ ବଢ଼ାଇଲେ। ତାପରେ ପିଲାମାନେ ଏଠି କ'ଣ ଲେଖା ହେଇଛି ନା ପ ଘରେ ଘରେ ଘା ପଘା। ଏଠି ଖ ନାହିଁ, ହେଲା, ଆମେ ଏଠି ମୂଷା ଲାଞ୍ଜକୁ ବଢ଼ାଇବା ନାହିଁ। ପିଲାମାନେ ଏଠି କ'ଣ ଲେଖା ହେଇଛି ନା ଖ ଟରେ ଟା ଖଟା। ଏଠି ଖ ଅଛି, ଆମେ ଏଠି ମୂଷା ଲାଞ୍ଜକୁ ବଢ଼ାଇବା। ହେଲା, ତାପରେ ଏଠି କ'ଣ ଲେଖା ହେଇଛି? ଲ ହର୍ଷେଇ ଲଇ। ଏଠି ଖ ନାହିଁ ଯେହେତୁ ଆମେ ଏଠି ମୂଷା ଲାଞ୍ଜ ବଢ଼େଇବା ନାହିଁ। ପିଲାମାନେ ଏହିଭଳି ଭାବରେ ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଏହିଭଳି କରିବ। ହେଲା, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ବିନ୍ଦୁ ଯୋଡ଼ିବା। ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ କ'ଣ କରିବା ନା ବିନ୍ଦୁ ଯୋଡ଼ିବା। ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ ଆମେ ଏଠି ବିନ୍ଦୁ ଯୋଡ଼ିଲେ କେଉଁ ଅକ୍ଷର ପାଇବା ନା ଘ ପାଇବା। ହେଲା ପିଲାମାନେ, ଆମେ ଏଠି ଘ ପାଇଲେ। ହେଲା, ତାକୁ କ'ଣ କରିବା ନା ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ ଏଠି ଯେଉଁଠି ଘ ଥିବ ଆମେ ତାକୁ ଏଇ ଘକୁ ଗାର ଟାଣି ଯୋଡ଼ିବା। ହେଲା, ଏଠି କ'ଣ ଲେଖା ହେଇଛି ନା ଘ ଟ ଘଟ। ଏଠି ପିଲାମାନେ ଘ ଅଛି, ତମମାନେ ଦେଖିପାରୁଥିବ, ଏ ଘକୁ ଏ ଘ ଗାର ଟାଣି ଆମେ ଯୋଡ଼ିବା। ଏଠି କ'ଣ ଲେଖା ହେଇଛି? ଓ ହର୍ଷଉ ଔ। ଏଠି ଯେହେତୁ ଘ ନାହିଁ ଆମେ ଏଠି ଗାର ଟାଣି ଯୋଡ଼ିବା ନାହିଁ। ଏଠି କ'ଣ ଲେଖା ହେଇଛି ପିଲାମାନେ? ଘ ନ ଘନ।
ହେଲା, ଏଠି ଯେହେତୁ ଘ ଅଛି, ଆମେ ଏଠି କ'ଣ କରିବା ନା ଘକୁ ଘ ଗାର ଟାଣି ଯୋଡ଼ିବା। ଏଠି କ'ଣ ଲେଖା ହେଇଛି? ଖରେକରେ ଘା ହର୍ଷେଇ ଘାଇ। ହେଲା, ଏଠି ଯେହେତୁ ହର୍ଷେଇ ଅଛି, ହେଲା ନା ଏଠି ସରି, ଏଠି ଯେହେତୁ ଘ ଅଛି, ଆମେ ଏଠି ଘକୁ ଘ ଗାର ଟାଣି ଯୋଡ଼ିଲେ। ତାପରେ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ଘର, ଘର। ହେଲା, ଏଠି ଯେହେତୁ ଘ ଅଛି, ଆମେ ଏଠି ଘକୁ ଘ ଗାର ଟାଣି ଯୋଡ଼ିଲେ। ଏଠି କ'ଣ ଲେଖା ହେଇଛି ପିଲାମାନେ? ଚରକରେ ଚା ଖ, ଚାଖ। ଏଠି ଖ ନାହିଁ। ହେଲା, ଏଠି ଯେହେତୁ ଘ ନାହିଁ, ଆମେ ଏଠି ଗାର ଟାଣି ଯୋଡ଼ିବା ନାହିଁ। ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ୍ ସାହାଯ୍ୟରେ ନିଜ ନିଜ ବହିରେ ଗାର ଟାଣି ଯୋଡ଼ିବ। ହେଲା, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା। ପିଲାମାନେ, ଏଠି ତଳେ କେତେ ଗୁଡ଼ିଏ ଛବି ଦେଇଛି, ଆମେ ଛବି ଗୁଡ଼ିକୁ ଦେଖି ତାର ନାମ କହିବା। ପିଲାମାନେ, କହିଲ ଦେଖି, ଏଇଟା କାହାର ଛବି? ନା ଏଇଟା ଗୋଟିଏ ଘରର ଛବି। ହେଲା, ଏଇଟା କାହାର ଛବି ପିଲାମାନେ କହିଲ? ନା ଏଇଟା ଗୋଟିଏ ଘଣ୍ଟିର ଛବି। ହେଲା ପିଲାମାନେ, ଠାକୁର ପୂଜା କଲାବେଳେ ଆମେ ଘଣ୍ଟି ସବୁ ବଜାଉନା ନାହିଁ? ଠାକୁର ପୂଜା କଲାବେଳେ ଆମେ ଘଣ୍ଟି ବଜେଇଥାଉ। ହେଲା, ଏଇଟା କାହାର ଛବି ପିଲାମାନେ କହିଲ? ଏଇଟା ଗୋଟିଏ ଘଣ୍ଟାର ଛବି। ହେଲା, ତମେମାନେ କ'ଣ କହିବ? ଘଡ଼ି ମଧ୍ୟ କହିପାରିବ। ହେଲା, ଆମେମାନେ ସବୁ ଘଣ୍ଟା ଦେଖିକି ସ୍କୁଲ ଯାଉନା ନାହିଁ? ହେଲା, ଆଉ ସବୁ କାର୍ଯ୍ୟ କରିଥାଉ ଘଣ୍ଟା ଦେଖିକି। ହେଲା, କ'ଣ କହିବ ତାହେଲେ? ନା ଘଡ଼ି, ଘଡ଼ି। ହେଲା, 6 ନମ୍ବର ଦେଖିବା ପିଲାମାନେ, ଏଠି କ'ଣ ଲେଖା ହେଇଛି? ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ପିଲାମାନେ, ତଳେ କେତେ ଗୁଡ଼ିଏ ଅସଜଡ଼ା ଅକ୍ଷର ଦେଇଛି, ଆମେ ତାକୁ ସଜାଡ଼ି ପଢ଼ିବା। ହେଲା, ତଳେ ଏଠି କ'ଣ ଲେଖା ହେଇଛି ନା କ'ଣ ଟା ଖ, ଟାଖ ଲେଖା ହେଇଛି। ଆମେ ତାକୁ ସଜାଡ଼ିକି ପଢ଼ିଲେ କ'ଣ ହେବ ନା ଖ ଟରାକରେ ଟା, ଖଟା। ତାପରେ କ'ଣ ଦେଇଛି ପିଲାମାନେ? ଟ ବରାକରେ ବା, ଟବା ଦେଇଛି। ଆମେ ତାକୁ ସଜାଡ଼ିକି ପଢ଼ିଲେ କ'ଣ ହେବ ନା ବରାକରେ ବା ଟ, ବାଟ। ହେଲା, ତାପରେ କ'ଣ ଦେଇଛି ପିଲାମାନେ? ଘ ବରାକରେ ବା, ଘବା ଦେଇଛି। ଆମେ ତାକୁ ସଜାଡ଼ିକି ପଢ଼ିଲେ କ'ଣ ହେବ ନା ବରାକରେ ବା ଖ, ବାଘ। ହେଲା, ତାପରେ ପିଲାମାନେ, ଖରେ ହସିକରେ ଖୁ ଆ ଦେଇଛି। ଆମେ ତାକୁ ସଜାଡ଼ିକି ପଢ଼ିଲେ କ'ଣ ହେବ ନା ଆ ଖରେ ହସିକରେ ଖୁ, ଆଖୁ। ତାପରେ ପିଲାମାନେ, ଏଠି କ'ଣ ଦେଇଛି ନା ଟାଇ। ହେଲା, ଆମେ ତାକୁ ସଜାଡ଼ିକି ପଢ଼ିଲେ କ'ଣ ହେବ ନା ଇ ଟରକରେ ଟା, ଇଟା। ତାପରେ କ'ଣ ଦେଇଛି ପିଲାମାନେ? ତା ହର୍ଷେଇ ପ, ତାଇ ପ। ହେଲା, ତାକୁ ଓଲଟେଇକି ପଢ଼ିଲେ କ'ଣ ହେବ ନା ପ ହର୍ଷେଇ ତରକରେ ତା, ପଇତା। ପିଲାମାନେ, ତମମାନେ ଏହିଭଳି ଭାବରେ ସଜାଡ଼ିକି ପଢ଼ିବ। ହେଲା ପିଲାମାନେ, ଏଠି 7 ନମ୍ବର କ'ଣ ଦେଇଛି ଦେଖିବା। ଆସ ପଢ଼ିବା। ହେଲା ପିଲାମାନେ, ଆମେ କ'ଣ କରିବା ନା ପଢ଼ିବା। ହେଲା, କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳପାତି ଆ ଆ। ପିଲାମାନେ, ତମମାନେ ଆଉ ଥରେ ମୋ ସହିତ ପଢ଼ିବ। ହେଲା, ପଢ଼ିବା ପାଇଁ ଚେଷ୍ଟା କର। କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳପାତି ଆ ଆ। ହେଲା ପିଲାମାନେ, ଏହିଭଳି ଭାବରେ ତମମାନେ ପଢ଼ିବ। ହେଲା, ତାପରେ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସ ଅକ୍ଷର ଲଗାଇ ପଢ଼ିବା। ପିଲାମାନେ, ଏଇଟା କାହାର ଛବି କହିଲ ତମମାନେ? ଏଇଟା ଗୋଟିଏ ଜାଲର ଛବି। ହେଲା, ଆମେ କ'ଣ କରିବା ନା ଅକ୍ଷର ଲଗାଇ ପଢ଼ିବା। ହେଲା, ଏଠି ପିଲାମାନେ କ'ଣ ଲେଖିବା? ଏଠି ଖାଲି ଲ ଦେଇଛି, ଯେହେତୁ ଏଇଟା ଗୋଟିଏ ଜାଲର ଛବି, ଆମେ କ'ଣ ଲେଖିବା ନା ଜରେ ଆକରେ ଜା ଲ, ଜାଲ। ହେଲା, ଆମେ ଏଠି ଅକ୍ଷର ଲଗାଇକି ପଢ଼ିଲେ କ'ଣ ହେବ ନା ଜରେ ଆକରେ ଜା ଲ, ଜାଲ। ଯେହେତୁ ଏଇଟା ଗୋଟିଏ ଜାଲର ଛବି ଦେଇଛି। ହେଲା, ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ଏଇଟା ଗୋଟିଏ ଘରର ଛବି। ହେଲା ପିଲାମାନେ, ଆମେ ଏଇଠି ଅକ୍ଷର ଲଗାଇକି ପଢ଼ିଲେ କ'ଣ ହେବ ନା ଘର, ଘର। ହେଲା, ଏଇଟା ଯେହେତୁ ଗୋଟିଏ ଘରର ଛବି, ଆମେ ସେଥିପାଇଁ ଏଠି କ'ଣ ଲେଖିବା ନା ଘର। ହେଲା, ଅକ୍ଷର ଲଗାଇକି ପଢ଼ିଲେ କ'ଣ ହେବ ନା ଘର, ଘର। ହେଲା ପିଲାମାନେ, ଏଇଭଳି ଭାବରେ ତମମାନେ ଅକ୍ଷର ଲଗାଇକି ପଢ଼ିବ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ପିଲାମାନେ, ଏଇ ଗୋଲ ଭିତରେ କେତେ ଗୁଡ଼ିଏ ଛବି ଦେଇଛି। ହେଲା, ଏଇ ଛବି ଭିତରୁ କେଉଁଟା ଅଲଗା, ହେଲା, ତାକୁ ଆମେ କ'ଣ କରିବା ନା ବାଛିବା। ହେଲା ପିଲାମାନେ, କହିଲ ଦେଖି, ଏଇଟା କାହାର ଛବି ସବୁ କହିଲ? ନା ଏଇଟା ଗୋଟିଏ ଗାଈର ଛବି, ଏଇଟା ଗୋଟିଏ କୁକୁରର ଛବି, ଏଇଟା ଗୋଟିଏ ବିଲେଇର ଛବି, ଆଉ ଏଇଟା ଗୋଟିଏ ପାରାର ଛବି। ହେଲା ପିଲାମାନେ, ତାହେଲେ ଏଇ ଛବିରୁ କେଉଁ ଛବିଟି ଅଲଗା କହିଲ?
ନା ଗାଈ ଘରେ ରୁହେ, ବିଲେଇ ମଧ୍ୟ ଘରେ ରୁହେ, କୁକୁର ମଧ୍ୟ ଘରେ ରୁହେ। ହେଲା, କୁକୁର ପିଲାମାନେ ଘର ଜଗେ ନା ନାହିଁ? ତାହେଲେ ପାରା କେଉଁଠି ରୁହେ? ପାରା ଆକାଶରେ ଉଡ଼େ। ହେଲା ପିଲାମାନେ, କହିଲ ଦେଖି କେଉଁ ଛବିଟି ଅଲଗା? ଏଇ ତିନି ଜଣ ଯେତେବେଳେ ଘରେ ରୁହନ୍ତି, ପାରା ଆକାଶରେ ଉଡ଼େ। ହେଲା, ଏମାନେ ସବୁ ହେଉଛନ୍ତି ପଶୁ, ପାରା ହେଉଛି ପକ୍ଷୀ, ସେଥିପାଇଁ ପାରା ଛବିଟି ହେଉଛି ଅଲଗା। ହେଲା, ଆଚ୍ଛା କହିଲ ପିଲାମାନେ, ଏଇ ଛବି ଭିତରୁ କେଉଁ ଛବିଟି ଅଲଗା? ଏଇଟା ଗୋଟିଏ କାଉର ଛବି। ହେଲା, ଏଇଟା ଗୋଟିଏ ଶୁଆର ଛବି, ଏଇଟା ଗୋଟିଏ ପାରାର ଛବି। ହେଲା, ଏଇଟା ଗୋଟିଏ ପିମ୍ପୁଡ଼ିର ଛବି। ହେଲା, ପାରା କ'ଣ କରେ ନା ଆକାଶରେ ଉଡ଼େ, ଶୁଆ ମଧ୍ୟ ଆକାଶରେ ଉଡ଼େ, କାଉ ମଧ୍ୟ ଆକାଶରେ ଉଡ଼େ, ପିମ୍ପୁଡ଼ି ଉଡ଼ିପାରେ ନାହିଁ। ହେଲା, ଯେହେତୁ ପିଲାମାନେ ପିମ୍ପୁଡ଼ି ଉଡ଼ିପାରେ ନାହିଁ, ଏମାନେ ସବୁ ପକ୍ଷୀ। ହେଲା, ପିମ୍ପୁଡ଼ି ଉଡ଼ିପାରେ ନାହିଁ, ପିମ୍ପୁଡ଼ି ହେଉଛି ଗୋଟିଏ କୀଟ। ହେଲା, ସେଥିପାଇଁ ପିମ୍ପୁଡ଼ି ହେଉଛି ଅଲଗା। ହେଲା, ତାପରେ ପିଲାମାନେ ଦେଖିବା ଏଠି କ'ଣ ଦେଇଛି। ପିଲାମାନେ, ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ବାଘର ଛବି। ହେଲା, ଏଇଟା ଗୋଟିଏ ଗାଈର ଛବି, ଏଇଟା ଗୋଟିଏ ହାତୀର ଛବି। ହେଲା, ଏଇଟା ଗୋଟିଏ ସିଂହର ଛବି। ହେଲା ପିଲାମାନେ, କହିଲ ଦେଖି ହାତୀ କେଉଁଠାରେ ରୁହେ? ହାତୀ ଜଙ୍ଗଲରେ ରୁହେ, ଆଉ ବାଘ ମଧ୍ୟ ଜଙ୍ଗଲରେ ରୁହେ, ସିଂହ ମଧ୍ୟ ଜଙ୍ଗଲରେ ରୁହେ। ହେଲା, ଗାଈ କେଉଁଠାରେ ରୁହେ? ନା ଗାଈ ହେଉଛି ଘରେ ରୁହେ। ହେଲା, ଗାଈ ହେଉଛି ଗୋଟିଏ ଗୃହପାଳିତ ପଶୁ, ସେଥିପାଇଁ ଏଇ ଛବିମାନଙ୍କ ମଧ୍ୟରୁ ଗାଈ ହେଉଛି ଅଲଗା। ହେଲା, ତାପରେ ପିଲାମାନେ ଦେଖିବା ଏଠି କ'ଣ ଦେଇଛି। ଏଇଟା କାହାର ଛବି କହିଲ ପିଲାମାନେ? ଏଇଟା ଗୋଟିଏ ଝିଟିକାର ଛବି। ହେଲା, ଏଇଟା ଗୋଟିଏ ମହୁମାଛିର ଛବି। ହେଲା ପିଲାମାନେ, ଏଇଟା କାହାର ଛବି କହିଲ ଦେଖି? ଏଇଟା ତମମାନେ ଭଲ ଭାବରେ କହିପାରିବ। ଏଇଟା ଗୋଟିଏ ମଶାର ଛବି। ହେଲା, ଏଇଟା କାହାର ଛବି ପିଲାମାନେ? ତମମାନେ ଭଲ ଭାବରେ କହିପାରିବ। ଏଇଟା ଗୋଟିଏ ମୂଷାର ଛବି। ହେଲା ପିଲାମାନେ, ମୂଷା କ'ଣ କରେ ନା ଘରେ ରୁହେ ନା ନାହିଁ, ଆଉ ସବୁ ଜିନିଷପତ୍ର କାଟି ନଷ୍ଟଭ୍ରଷ୍ଟ କରିଦିଏ। ହେଲା, ବହି ହଉ, ଡ୍ରେସ୍ ହଉ ଆଦି ସବୁ ଜିନିଷପତ୍ର ସେ କାଟିକି ନଷ୍ଟଭ୍ରଷ୍ଟ କରିଦିଏ। ହେଲା ପିଲାମାନେ, ତାହେଲେ ଏଠି ଝିଟିକା ହେଉଛି ଗୋଟେ କୀଟ, ମହୁମାଛି ମଧ୍ୟ ହେଉଛି ଗୋଟେ କୀଟ, ଆଉ ଏଠି ମଶା ମଧ୍ୟ ଗୋଟେ କୀଟ। ଯେହେତୁ ମୂଷା ଘରେ ରୁହେ, ହେଲା, ସେଥିପାଇଁ ମୂଷା ହେଉଛି ଅଲଗା। ହେଲା ପିଲାମାନେ, ତମମାନେ ଏବେ ବୁଝିପାରିଲ କି ନାହିଁ? ପିଲାମାନେ, ଏହିଭଳି ଭାବରେ ତମମାନେ କହିବ। ହେଲା, ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ? ଆଚ୍ଛା କହିଲ ପିଲାମାନେ, କେଉଁ ପଶୁ ପକ୍ଷୀକୁ ଆମେ ଘରେ ରଖିଥାଉ ବା ଘରେ ପାଳୁ କୁହ? ଗାଈ। ପିଲାମାନେ ଲେଖିବ ତମମାନେ, ଗାଈକୁ ଆମେ ଘରେ ରଖୁନା ନାହିଁ? ଗାଈ ଲେଖିବ। ଆଉ କ'ଣ ଲେଖିବ ନା ବିଲେଇ। ହେଲା, କ'ଣ ଲେଖିବ? ବିଲେଇ। ବିଲେଇକୁ ଆମେ ଘରେ ରଖୁନା ନାହିଁ? ତାପରେ କ'ଣ ଲେଖିବ? କୁକୁର ଲେଖିବ। ହେଲା, କୁକୁର ମଧ୍ୟ ଘର ଜଗେ। ହେଲା, ସେ ଘରେ ରୁହେ। ଆଉ କ'ଣ ଲେଖିବ ପିଲାମାନେ? ପକ୍ଷୀମାନଙ୍କ ମଧ୍ୟରୁ ଶୁଆ। ଆଉ କ'ଣ ଲେଖିବ? ବତକ, କୁକୁଡ଼ା। ପିଲାମାନେ, କୁକୁଡ଼ାକୁ ତମମାନେ ଘରେ ରଖ ନା ନାହିଁ? ଏଭଳି ଭାବରେ ପିଲାମାନେ ତମମାନେ ଲେଖିବ। ହେଲା, ଆଉ ମଧ୍ୟ କ'ଣ ଲେଖିବ? ଛେଳି ମଧ୍ୟ ଲେଖିବ ଏଠି। ଛେଳିକୁ ଆମେ ଘରେ ରଖିଥାଉ। ହେଲା, ଏଇଭଳି ଭାବରେ ପିଲାମାନେ ପେନସିଲ୍ ସାହାଯ୍ୟରେ ତମମାନେ ନିଜ ନିଜ ବହିରେ ଲେଖିବ। ହେଲା ପିଲାମାନେ, ଏଠି 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ, କିପରି ତା ଦେହ ସଫା କରେ। ପିଲାମାନେ କହିଲ ଦେଖି, ଗାଈ କେଉଁଠି ରହେ? ନା ଗାଈ ହେଉଛି ଘରେ ରୁହେ। ହେଲା, ଗାଈ ହେଉଛି ଗୋଟିଏ ଗୃହପାଳିତ ପଶୁ। ଗାଈ ତା ଦେହକୁ କିପରି ସଫା କରେ? ପିଲାମାନେ, ଗାଈ ତା ଦେହକୁ କିପରି ସଫା କରିଥାଏ? ନା ପାଟି ବା ଜିଭ ସାହାଯ୍ୟରେ ଚାଟିକି ତା ଦେହକୁ ସିଏ ସଫା କରିଥାଏ। ହେଲା, ଆସ ଜାଣିବା କିଏ କେଉଁଠି ରହେ, କିପରି ତା ଦେହ ସଫା କରେ। ପିଲାମାନେ, ଏଠି ତଳେ କେତେ ଗୁଡ଼ିଏ ଛବି ଦେଇଛି। ହେଲା, ଛବିରେ କେତେ ଗୁଡ଼ିଏ ପଶୁପକ୍ଷୀ ଦେଇଛି, ଆଉ କେତେ ଗୁଡ଼ିଏ ଏଠି କ'ଣ ଦେଇଛି? ଗଛ ଦେଇଛି, ଘର ଦେଇଛି, ଜଙ୍ଗଲ ଦେଇଛି। କିଏ କେଉଁଠି ରହେ ଆମେ ଜାଣିବା। ହେଲା, ଆଉ ସେ ପଶୁପକ୍ଷୀମାନେ ସେମାନଙ୍କ ଦେହକୁ କିପରି ସଫା କରନ୍ତି ଆମେ ସେ ବିଷୟରେ ମଧ୍ୟ ଜାଣିବା। ପିଲାମାନେ, ଏଠି କାହାର ଛବି ଦେଖୁଛ ତମମାନେ? ଏଠି ଗୋଟିଏ କୁକୁରର ଛବି ଦେଖୁଛ ନା ନାହିଁ? କୁକୁର କେଉଁଠି ରୁହେ? ନା ଘରେ ରହେ। ହେଲା, ସେ ତା ଦେହକୁ କିପରି ସଫା କରେ? ନା ପାଟି ବା ଜିଭରେ ସଫା କରିଥାଏ। ହେଲା, ତମମାନେ ଏଠି କ'ଣ କରିବ ନା ଗାର ଟାଣି ଯୋଡ଼ିବ। ହେଲା ପିଲାମାନେ, କୁକୁର ତା ଦେହକୁ ଜିଭ ସାହାଯ୍ୟରେ ଚାଟିକି ସଫା କରିଥାଏ। ହେଲା ପିଲାମାନେ, ବିଲେଇ କେଉଁଠି ରୁହେ? ବିଲେଇ ମଧ୍ୟ ଘରେ ରହେ। ହେଲା, ସେ ତା ଦେହକୁ କିପରି ସଫା କରିଥାଏ? ଦାନ୍ତରେ ବା ନଖରେ ସଫା କରିଥାଏ କୁଣ୍ଡେଇକି, ହେଲା। ପିଲାମାନେ, ବିଲେଇ କିପରି ତା ଦେହକୁ ସଫା କରିଥାଏ? ନା ବିଲେଇ ମଧ୍ୟ ଦାନ୍ତରେ ବା ନଖରେ ତା ଦେହକୁ ସଫା କରିଥାଏ, ହେଲା। ପିଲାମାନେ, ହାତୀ କେଉଁଠି ରହେ କହିଲ? ହାତୀ ମଧ୍ୟ ଜଙ୍ଗଲରେ ରହେ, ହେଲା। ହାତୀକୁ ତମେ ଜଙ୍ଗଲରେ କୁ ଗାର ଟାଣି ଯୋଡ଼ିବ, ହେଲା। ପିଲାମାନେ, କହିଲ ଦେଖି, ହାତୀ ତା ଦେହକୁ କିପରି ସଫା କରିଥାଏ? ଶୁଣ୍ଡରେ ବା ଲାଙ୍ଗୁଡ଼ରେ, ହେଲା, ତା ଦେହକୁ ସଫା କରିଥାଏ ସିଏ, ହେଲା। ତାହେଲେ ହାତୀ ତା ଦେହକୁ ଶୁଣ୍ଡରେ ବା ଲାଙ୍ଗୁଡ଼ରେ ସଫା କରିଥାଏ। ପିଲାମାନେ, ଶୁଆ କେଉଁଠି ରୁହେ? ନା ଶୁଆ ହେଉଛି ଗଛରେ ରହେ, ହେଲା। ତମେ ଶୁଆକୁ ଗଛ ସହିତ ଗାର ଟାଣି ଯୋଡ଼ିବ। ପିଲାମାନେ, କହିଲ ଦେଖି, ଶୁଆ ତା ଦେହକୁ କିପରି ସଫା କରେ? ଥଣ୍ଟରେ ବା ଝାଡ଼ି ହୋଇକି ସଫା କରେ, ଯେହେତୁ ତାର ପର ଅଛି, ହେଲା। ତମେମାନେ ଜାଣିପାରୁଥିବ, ହେଲା। ଏଇଭଳି ଭାବରେ ପିଲାମାନେ ତମେମାନେ କହିବ, ହେଲା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ତୁମେ ସକାଳୁ ଉଠି କି କି କାମ କର? ଆଚ୍ଛା କହିଲ ପିଲାମାନେ, ତମେମାନେ ସବୁ ସକାଳୁ ଉଠିକି କି କି କାମ କର? ନା ତମେମାନେ ସକାଳୁ ଉଠିକି ଆଖି ମୁହଁ ଧୋଇଥାଅ ନା ନାହିଁ? ତାପରେ ସକାଳୁ ଉଠି ଦାନ୍ତ ଘଷିଥାଅ, ହେଲା। ତାପରେ କ'ଣ କର? ନା କିଛି ଖାଦ୍ୟ ଖାଇଥାଅ, ହେଲା। ଏଇଭଳି ଭାବରେ ପିଲାମାନେ ତମେମାନେ କହିବ। କ'ଣ କହିବ? ନା ଆମେ ସକାଳୁ ଉଠିକି ପ୍ରଥମେ ଆଖି ମୁହଁ ଧୋଇଥାଉ। ତାପରେ କ'ଣ ଆମେ ସକାଳୁ ଉଠି ଦାନ୍ତ ଘଷିଥାଉ, ଆଉ ଦାନ୍ତ ଘଷି ସାରିବା ପରେ କିଛି ଖାଦ୍ୟ ଖାଇଥାଉ, ହେଲା। ପିଲାମାନେ, ଏହିଭଳି ଭାବରେ ତମେମାନେ କହିବ। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଠିକ୍ କାମ ପାଖରେ ଠିକ୍ ଚିହ୍ନ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ। ପିଲାମାନେ, ଆମେ ଏଠି ଦେଖିବା କେତେ ଗୁଡ଼ିଏ କାମ ଦେଇଛି। ଆମେ ଠିକ୍ କାମ ପାଖରେ ଠିକ୍ ଚିହ୍ନ ଦେବା ଆଉ ଭୁଲ କାମ ପାଖରେ ଭୁଲ ଚିହ୍ନ ଦେବା। ସକାଳୁ ଉଠି ଆଖି ମୁହଁ ଧୋଇବା। ପିଲାମାନେ, ଏଟା ହେଉଛି ଠିକ୍ କାମ। ଆମେ ସବୁଦିନ ସକାଳୁ ଉଠିକି ଆଖି ମୁହଁ ଧୋଇଥାଉ ନା ନାହିଁ? ଏଠି ଆମେ ଠିକ୍ ଚିହ୍ନ ଦେବା। ଖାଇବା ଆଗରୁ ହାତ ଧୋଇବା ନାହିଁ। ପିଲାମାନେ, ଖାଇବା ଆଗରୁ ହାତ ଧୋଇବା ନାହିଁ। ଖାଇବା ଆଗରୁ ହାତ ନ ଧୋଇଲେ ଆମକୁ ରୋଗ ହେବ, ସେଥିପାଇଁ ଏଟା ହେଉଛି ଭୁଲ, ହେଲା। ଏଠି ଆମେ ଭୁଲ ଚିହ୍ନ ଦେବା। ସକାଳୁ ଦାନ୍ତ ଘଷିବା। ପିଲାମାନେ, ସକାଳୁ ଉଠି ଆମେ ଦାନ୍ତ ଘଷିବା, ଏଟା ହେଉଛି ଠିକ୍। ତାପରେ କ'ଣ ଦେଇଛି? ଗରମ ଖାଦ୍ୟ ଖାଇବା। ପିଲାମାନେ, ଏଇଟା ହେଉଛି ଠିକ୍। ଆମେ ପ୍ରତ୍ୟେକ ଦିନ ଗରମ ଖାଦ୍ୟ ଖାଇବା ଉଚିତ। ତାପରେ କ'ଣ ଦେଇଛି? ବାସି ଖାଦ୍ୟ ଖାଇବା। ପିଲାମାନେ, ବାସି ଖାଦ୍ୟ ଖାଇଲେ ଆମ ଦେହ ଖରାପ ହେବ ନା ନାହିଁ? ଆମେ କ'ଣ ବାସି ଖାଦ୍ୟ ଖାଇଲେ ଆମ ଦେହ ଖରାପ ହେବ, ସେଥିପାଇଁ ଆମେ ବାସି ଖାଦ୍ୟ ଖାଇବା ନାହିଁ, ହେଲା। ସେଥିପାଇଁ ଏଇଟା ହେଉଛି ଭୁଲ। ମାଛି ବସା ଖାଦ୍ୟ ଖାଇବା। ପିଲାମାନେ, ମାଛି ବସା ଖାଦ୍ୟ ଖାଇଲେ ମଧ୍ୟ ଆମକୁ ରୋଗ ହେବ, ହେଲା। ଆମେ ମାଛି ବସା ଖାଦ୍ୟ ଖାଇବା ନାହିଁ, ଏଟା ମଧ୍ୟ ହେଉଛି ଭୁଲ। ତାପରେ କ'ଣ ଦେଇଛି? ଚପଲ ପିନ୍ଧି ପାଇଖାନା ଯିବା। ପିଲାମାନେ, କ'ଣ କରିବା ନା ଚପଲ ପିନ୍ଧି ପାଇଖାନା ଯିବା, ହେଲା। ଏଇଟା ହେଉଛି ଠିକ୍। ପିଲାମାନେ, ତମେମାନେ ସବୁ ଚପଲ ପିନ୍ଧିକି ପାଇଖାନା ଯାଅ ନା ନାହିଁ? ଏଟା ହେଉଛି ଠିକ୍ ଉକ୍ତି, ହେଲା। ତମେମାନେ ଏଠି ଠିକ୍ ଚିହ୍ନ ଦେବ। ପିଲାମାନେ, ଏଇଭଳି ଭାବରେ ପେନସିଲ୍ ସାହାଯ୍ୟରେ ତମେମାନେ କ'ଣ କରିବ ନା ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବ, ହେଲା, ଆଉ ଭୁଲ କାମ ପାଖରେ ଭୁଲ ଚିହ୍ନ ଦେବ, ହେଲା। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଦେଖିବା ଓ ଲେଖିବା। ଆମେ କ'ଣ କରିବା ନା ଏଇ ଛବିକୁ ଦେଖିବା ଓ ଲେଖିବା। ଆଚ୍ଛା କହିଲ ପିଲାମାନେ, ଏଠି କ'ଣ ଲେଖା ହେଇଛି? ନା ଡ ଡା ଲା, ଡାଲା। ତାପରେ କ'ଣ ଲେଖା ହେଇଛି? ନା ଶଗଡ଼, ଶଗଡ଼। ଯେହେତୁ ଏଇଟା ଗୋଟିଏ ଶଗଡ଼ର ଛବି, ସେଥିପାଇଁ ଏଠି କ'ଣ ଲେଖାଯାଇଛି? ନା ଶଗଡ଼। ତାପରେ ପିଲାମାନେ, ଏଠି କ'ଣ ଲେଖା ହେଇଛି? ନା ଜରକରେ ଜା ଲ, ଜାଲ। ଯେହେତୁ ଏଇଟା ଗୋଟିଏ ଜାଲର ଛବି, ସେଥିପାଇଁ ଏଠି ଜାଲ ଲେଖାଯାଇଛି, ହେଲା। ଏଇଟା କ'ଣ ଲୋ ପିଲାମାନେ? ଏଇଟା କାହାର ଛବି? ନା ଏଇଟା ଗୋଟିଏ ଓଧର ଛବି, ହେଲା। ସେଥିପାଇଁ ଏଠି ଓଧ ଲେଖାଯାଇଛି। ତାପରେ ପିଲାମାନେ, ଏଠି ଦେଖିବା ଓ ଲେଖିବା। ଏଇଟା ପିଲାମାନେ ଗୋଟିଏ ଡବାର ଛବି ନା ନାହିଁ? ଏଠି କ'ଣ ଲେଖା ହେଇଛି? ଖାଲି ବା ଲେଖା ହେଇଛି, ହେଲା। ଆମେ କ'ଣ ଲେଖିବା? ନା ବା ପୂର୍ବରୁ ଡ ଲେଖିବା, ଯେହେତୁ ଏଇଟା ଗୋଟିଏ ଡବାର ଛବି, ହେଲା। ତାପରେ ଏବେ ପଢ଼ିବା। କ'ଣ ହେଲା? ନା ଡ ବରେକରେ ବା, ଡବା। ତାପରେ ପିଲାମାନେ, ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ପଇଡ଼ର ଛବି, ହେଲା। ଏଠି କ'ଣ ଲେଖାଯାଇଛି? ପ ହର୍ଷେଇ ପଇ ଲେଖା ହେଇଛି। ଆମେ ଏଇଠି କ'ଣ ଲେଖିବା? ନା ଡ ଲେଖିବା, ପଇଡ଼, ହେଲା। ଏଠି ପିଲାମାନେ କହିଲ, ଏଇଟା କାହାର ଛବି? ନା ଏଇଟା ଗୋଟିଏ ଜଟର ଛବି, ହେଲା। ଆମେ କ'ଣ ଲେଖିବା? ନା ଖାଲି ଟ ଦେଇଛି, ଆମେ ଏଠି ବର୍ଗେଜ ଲେଖିବା, ଜଟ, ହେଲା। ତାପରେ ପିଲାମାନେ କହିଲେ, ଏଇଟା କାହାର ଛବି? ନା ଏଇଟା ଗୋଟିଏ ଗଧର ଛବି, ହେଲା। ଏଠି ଗ ଲେଖା ହେଇଛି ଖାଲି, ଆମେ ଏଠି ଧ ଲେଖିବା, ହେଲା। ପିଲାମାନେ, ଏଇଭଳି ଭାବରେ ତମେମାନେ ପଢ଼ିବ ଏବଂ ପେନସିଲ୍ ସାହାଯ୍ୟରେ ଲେଖିବ, ହେଲା। ତାପରେ ପିଲାମାନେ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା।
ପଢ଼ିବା। ପିଲାମାନେ, ଏଠି କେତେ ଗୁଡ଼ିଏ କ'ଣ ଶବ୍ଦ ଦେଇଛି, ଆମେ ତାକୁ ପଢ଼ିବା। ହେଲା, କା ହର୍ଷେଇ କାଇ, ଜରକରେ ଯା ହର୍ଷେଇ ଯାଇ, ଚ ହର୍ଷେଇ ତ ଚଇତ, ର ହର୍ଷେଇ ତ ରଇତ, ଲା ହର୍ଷଉ ଲାଉ, କରେକରେ କା ହର୍ଷଉ କାଉ, ଖରେକରେ ଖା ର ଖାର, ଖରେକରେ ଖା ଲ ଖାଲ, ଭରେକରେ ଭା ହର୍ଷଉ ଜ ଭାଉଜ, ମ ହର୍ଷଉ ଜ ମଉଜ, ଘ ନ ଘନ, ଘର ଘର, ପ ର ଖ ପରଖ, ଅ ର ଖ ଅରଖ। ତାପରେ କ'ଣ ଦେଇଛି ପିଲାମାନେ? କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ହେଲା ପିଲାମାନେ, ଏହିଭଳି ଭାବରେ ତମମାନେ ପଢ଼ିବ। ହେଲା, ଉଚ୍ଚାରଣ କରିକି ତମମାନେ ଭଲ ଭାବରେ ପଢ଼ିବ। ହେଲା, 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ବିନ୍ଦୁ ଯୋଡ଼ିବା। ହେଲା, ଏଠି କେତେ ଗୁଡ଼ିଏ ବିନ୍ଦୁ ଦେଇଛି। ହେଲା, ଆମେ କ'ଣ କରିବା? ବିନ୍ଦୁ ଯୋଡ଼ି ଛବି ତିଆରି କରିବା। ହେଲା ପିଲାମାନେ, ପ୍ରଥମେ ଆମେ ବିନ୍ଦୁ ଯୋଡ଼ି ନେବା। ହେଲା, ଏଭଳି ଭାବରେ ପିଲାମାନେ ପେନସିଲ୍ ସାହାଯ୍ୟରେ ତମମାନେ ବିନ୍ଦୁ ଯୋଡ଼ି ନେବ। ହେଲା, ଏଭଳି ଭାବରେ ପିଲାମାନେ ତମେ ପ୍ରଥମେ ବିନ୍ଦୁ ବିନ୍ଦୁ ଯୋଡ଼ି ନେବ। ଏଭଳି ଭାବରେ ପିଲାମାନେ ବିନ୍ଦୁ ବିନ୍ଦୁ ଯୋଡ଼ି ନେବ। ପିଲାମାନେ, ଏଭଳି ଭାବରେ ଆମେ ବିନ୍ଦୁ ବିନ୍ଦୁ ଯୋଡ଼ି ନେଲେ। ହେଲା, ଏଟା କାହାର ଛବି କହିଲ ପିଲାମାନେ? ନା ଏଇଟା ଗୋଟିଏ କାଉର ଛବି। ହେଲା ପିଲାମାନେ, ଏଭଳି ଭାବରେ ତମେ ପେନସିଲ୍ ସାହାଯ୍ୟରେ ବିନ୍ଦୁ ବିନ୍ଦୁ ଯୋଡ଼ିବ, ଛବି ତିଆରି କରିବ। ହେଲା, ତାପରେ ପିଲାମାନେ ଏଠି ଆମେ ବିନ୍ଦୁ ବିନ୍ଦୁ ଯୋଡ଼ି ନେବା। ଦେଖିବା ଏଇଟା କାହାର ଛବି। ଏଠି ଆମେ ପ୍ରଥମେ ବିନ୍ଦୁ ବିନ୍ଦୁ ଯୋଡ଼ି ନେବା। ପିଲାମାନେ, ପ୍ରଥମେ ଆମେ ବିନ୍ଦୁ ବିନ୍ଦୁ ଯୋଡ଼ି ନେଲେ। ହେଲା, ଏଇଭଳି ଭାବରେ ପିଲାମାନେ ଆମେ ବିନ୍ଦୁ ବିନ୍ଦୁ ଯୋଡ଼ି ନେଲେ। ହଁ, ତମାନେ ପେନସିଲ୍ ସାହାଯ୍ୟରେ ଏଇଭଳି ନିଜ ନିଜ ବହିରେ କ'ଣ ବିନ୍ଦୁ ବିନ୍ଦୁ ଯୋଡ଼ି ନେବ। ହେଲା, ଏଭଳି ଭାବରେ ବିନ୍ଦୁ ବିନ୍ଦୁ ଯୋଡ଼ି ନେବ। ଏଇଟା କାହାର ଛବି ହେଲା ପିଲାମାନେ କହିଲ? ନା ଏଇଟା ଗୋଟିଏ ବଗର ଛବି। ହେଲା ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ୍ ସାହାଯ୍ୟରେ ନିଜ ନିଜ ବହିରେ କ'ଣ ଏଇଭଳି ବିନ୍ଦୁ ଯୋଡ଼ି ଛବି ତିଆରି କରିବ। ହେଲା, 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଆସ ଆମେ ଯୋଡ଼ିବା। ପିଲାମାନେ, ଏଠି କ'ଣ କରିବା ନା ଯୋଡ଼ିବା। ଯେପରି କ'ଣ ପିଲାମାନେ, 3ରେ 1 ମିଶିଲା କେତେ ହେବ? ନା 3ରେ 1 ମିଶିଲା 4। ହେଲା, ସେଥିପାଇଁ ଏଠି ଯେଉଁଠି 4 ଲେଖା ହେଇଛି ତାକୁ ଗାର ଟାଣି ଯୋଡ଼ି ନେଲେ। ହେଲା, ତାପରେ ପିଲାମାନେ ଦେଖିବା ଏଠି 7ରେ 7 ମିଶାଣ 2। ହେଲା, 7ରେ ଆମେ କ'ଣ କରିବା ନା 2 ମିଶାଇବା। 7ରେ 2 ମିଶିଲେ କେତେ ହେବ? ନା 7 8 9। ହେଲା ପିଲାମାନେ, ଏଠି 9 ଅଛି ନା ନାହିଁ? ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ି ନେଲେ। ହେଲା, ଏଠି ପିଲାମାନେ କହିଲେ ଦେଖି 1ରେ 1 ମିଶିଲେ କେତେ ହେବ? ଏଠି କ'ଣ ଲେଖା ହେଇଛି ନା 1 ମିଶାଣ 1। ହେଲା, 1ରେ 1 ମିଶିଲେ କେତେ ହେବ? 2 ହେବ। ହେଲା, ଆମେ ଏଠି କ'ଣ କରିବା ନା 2କୁ ଗାର ଟାଣି ଯୋଡ଼ିବା। ତାପରେ ପିଲାମାନେ ଦେଖିଲ ଏଠି 2 ମିଶାଣ 2। ହେଲା, 2 ମିଶାଣ 2, 2ରେ 2 ମିଶିଲେ କେତେ ହେବ? 4 ହେବ। ଆମେ ଏଠି କ'ଣ କରିବା ନା 4କୁ ଗାର ଟାଣି ଯୋଡ଼ି ନେଲେ। ତାପରେ ପିଲାମାନେ ଏଠି କ'ଣ ଲେଖା ହେଇଛି ନା 4 ମିଶାଣ 1। ହେଲା, କେତେ ହେବ ନା 4ରେ 1 ମିଶିଲେ 5 ହେବ। ହେଲା, ଏଇ ୱିକ୍ କ'ଣ କରିବା ନା 5 ସହିତ ଗାର ଟାଣି ଯୋଡ଼ି ନେଲା। ଏଠି କ'ଣ ଲେଖା ହେଇଛି ପିଲାମାନେ? 5 ମିଶାଣ 1, 5ରେ 1 ମିଶିଲେ କେତେ ହେବ? 6 ହେବ। ହେଲା, ଏଇ ୱିକ୍ କ'ଣ କରିବା ନା ଏଠି ଯେହେତୁ 6 ଲେଖା ହେଇଛି ଆମେ 6 ସହିତ ଗାର ଟାଣି ଯୋଡ଼ି ନେଲେ। ହେଲା, ତାପରେ ପିଲାମାନେ ଦେଖିବା ଏପଟ ଉଇ ସହିତ ମିଶାଣ କରିବା, ଦେଖିବା କାହା ସହିତ ଗାର ଟାଣି ଯୋଡ଼ିବା। 3 ମିଶାଣ 2। ହେଲା, 3 ମିଶାଣ 2, 3କୁ 2 ସହିତ ମିଶାଇଲେ କେତେ ହେବ ନା 3 4 5। ହେଲା, 5 ହେବ। ଆମେ 5କୁ ଗାର ଟାଣି ଯୋଡ଼ିବା। ତାପରେ ପିଲାମାନେ 4 ମିଶାଣ 2। ହେଲା, କେତେ ହେବ? 4 2 ମିଶାଇଲେ 6 ହେବ। ହେଲା ପିଲାମାନେ, ଆମେ କ'ଣ କରିବା ନା 6 ସହିତ ଗାର ଟାଣି ଯୋଡ଼ିବା। ଏଠି କେତେ ଲେଖା ହେଇଛି ପିଲାମାନେ? 5 ମିଶାଣ 4, 5ରେ 4 ମିଶିଲେ କେତେ ହେବ? 9 ହେବ। ହେଲା, ଏଠି ଆମେ କ'ଣ କରିବା ନା ଏଇ ଉଇକୁ 9 ସହିତ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଲେଖା ହେଇଛି? 1 ମିଶାଣ 1 ହେଲା। ପିଲାମାନେ, 1ରେ 1 ମିଶାଇଲେ କେତେ ହେବ? 2 ହେବ। ହେଲା, ତାହେଲେ ଏଇ ଉଇକୁ କ'ଣ କରିବା? 2 ସହିତ ଗାର ଟାଣି ଯୋଡ଼ିବା। ଏଭଳି ଭାବରେ ପିଲାମାନେ, ତମମାନେ ନିଜ ନିଜ ବହିରେ ପେନସିଲ୍ ସାହାଯ୍ୟରେ ଗାର ଟାଣି ଯୋଡ଼ି ନେବ। ହେଲା, ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉପର ଉଇ ଛବି ଗୁଡ଼ିକୁ ଗଣିବା। ପିଲାମାନେ, ଏଠି କେତେ ଗୁଡ଼ିଏ ଉଇ ଦେଇଛି ଦେଖିବା। 1, 2, 3, 4, 5, 6, 7, 8, 9, 10। ହେଲା, ଏଠି ତାହେଲେ କେତେଟି ଉଇ ଦେଇଛି ନା 10ଟି। ଏଠି ତମମାନେ କ'ଣ ଲେଖିବ ନା 10ଟି। ଗ ନମ୍ବର ପ୍ରଶ୍ନ ଦେଇଛି କ'ଣ? କେତେରେ କେତେ ମିଶିଲେ 9 ହେବ? ପିଲାମାନେ, କେତେରେ କେତେ ମିଶିଲେ 9 ହେବ? 5ରେ 4 ମିଶିଲେ 9 ହେବ, ଆଉ 7ରେ 2 ମିଶାଇଲେ 9 ହେବ। ହେଲା, ତମମାନେ କ'ଣ ଲେଖିବ ନା 5 ମିଶାଣ 4 ସମାନ 9, ଆଉ 7 ମିଶାଣ 2 ସମାନ 9। ପିଲାମାନେ, ଏହିଭଳି ଭାବରେ ତମମାନେ ପେନସିଲ୍ ସାହାଯ୍ୟରେ ନିଜ ନିଜ ବହିରେ ଲେଖିବ। ହେଲା ପିଲାମାନେ, ତମମାନେ ଏବେ ବୁଝିପାରିଲ କି ନାହିଁ? ହେଲା ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.